ତ ମୁଁ ଟିକେ ଗାଧେଇ ପାଧେଇ ଖାଇକି ପୁରା ରେଡ଼ି ହେଉଛି କଲେଜ ଯିବା ପାଇଁ, ଯେହେତୁ ମୋର ଟାଇମ୍ ହେଇଗଲାଣି। ତ ମୁଁ ଆସି କଲେଜରେ ପହଞ୍ଚି ଯାଇଛି। ତ ମୋ ସାଙ୍ଗମାନେ ବି ଆସିକି ପହଞ୍ଚି ଯାଇଛନ୍ତି। ତ ୟାକୁ ଦେଖ, ମାନେ ଏ ମହାରାଣୀ ମାନେ ଏମିତି ସକାଳୁ କଲ୍ କରିବେ ତ ଆପଣଙ୍କୁ ଲାଗିବ ସେ ଯେମିତି କଲେଜ ଆଗ ପହଞ୍ଚି ଯାଇଛି। କଲେଜକୁ ଆସିବାକୁ ଦେଖେ ତାର ଲେଟ୍, କ'ଣ କହିବ। ତ ଆମର ଏବେ କ୍ଲାସ୍ ସରିଲା। ତ ମୋ ସାଙ୍ଗ ସହିତ ଆଜି କିଛି ଏମିତି ଘଟଣା ଘଟିଗଲା, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। ମାନେ ଫୋନ୍ରେ କଥା ହେବା ଚକ୍କରରେ ତା ଫୋନ୍ଟା ପୁରା କୁଚା, ତା ମୁଡ଼୍ ପୁରା ଖରାପ। ତ ଦେଖନ୍ତୁ କ'ଣ ହେଉଛି। ଆଉ ତ ଆମେ ଆସିଲୁ ମୋବାଇଲ ଦୋକାନ। ମୋ ଫୋନ୍ଟା ତା ହାତରୁ ପଡ଼ିକି ଭାଙ୍ଗିଲା। ଯଦି ଆଉ କାହା ହାତରୁ ପଡ଼ିକି ଭାଙ୍ଗିଥାନ୍ତା, ତ ଆପଣମାନେ କ'ଣ କରିଥାନ୍ତେ, କମେଣ୍ଟରେ ଜଣାନ୍ତୁ। ତ ଭାଇ ଦେଖୁଛନ୍ତି, ଦେଖିବା କ'ଣ ହେଉଛି। ଭାଇ କହିଲେ ଏଇଟା ପୁରା ଲାଗିବ, ଆଉ ଦେଖିବା ତାଙ୍କ ଦୋକାନ ଅଛି ନା ନାହିଁ। ସାଙ୍ଗମାନେ, ଆପଣଙ୍କୁ ଏ ଫୋନ୍ଟା କେମିତି ଲାଗୁଛି? ମୋତେ ତ ଏତେ ସୁନ୍ଦର ଲାଗୁଛି, ସବୁ ଗୁଡ଼ା ନେଇକି ଦୌଡ଼ନ୍ତି। ତ ଭାଇଟି କଲ୍ କରି ପଚାରୁଛନ୍ତି ଦୋକାନରେ ତାଙ୍କର ସେଇଟା ଅଛି। ସେ ମାନେ ତା ଫୋନ୍ଟା ପୁରା କାଚ ଥିଲା ନା, ସେଥିପାଇଁ ଭାଙ୍ଗିକି ସେ ଦେଖ, ସେ ଫୋନ୍ଟା ଭାଙ୍ଗିକି ହସୁଛି। ମାନେ ତାକୁ ଆଜି ମାଡ଼ ପଡ଼ିବ ତା ଘରେ। ଡିଷ୍ଟର୍ବ ହେଇଛି ନା ସେ ହସିକି ନା କାନ୍ଦି ପଡ଼ିଛି ନା କ'ଣ, ଖାଲି ସେ ନଖ ଗୁଡ଼ାକୁ ଚୋବେଇ ଚାଲିଛି। ଆଉ ସବୁ ସହି ହେବ, କିନ୍ତୁ ହାତରୁ ଫୋନ୍ ପଡ଼ିକି ଭାଙ୍ଗିଯିବ, ସେ କେବେ ସହି ହେବନି। ଭାଇଟି ମନା କରିଦେଲେ ପୁରାପୁରି, ଏଠି ନାହିଁ, ହେବନି, ତ କାଲି ଆସିବ। ତ ଆମେ ପଳେଇ ଆସିଲୁ। ଟାଇମ୍ ହେଇଗଲାଣି, 2ଟା ବାଜିଲାଣି। ତ ଘରକୁ ଯିବା ପାଇଁ ପଡ଼ିବ। ସେ ତାର ପଳେଇବ, ଆମର ଅଲଗା ରାସ୍ତା ନା, ସେ ନା ଏଇଠୁ ପଳେଇବ ସେପଟେ, ମୁଁ ଏପଟେ ପଳେଇବି, ଆଉ କ'ଣ।